ନମସ୍କାର, ମୁଁ ଅଧ୍ୟାପକ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି। 77ତମ ସ୍ୱାଧୀନତା ଦିବସରେ ଅବ୍ୟବହିତ ପୂର୍ବରୁ ମୁଁ ସବୁ ଦେଶବାସୀଙ୍କୁ ମୁଁ ମୋର ସ୍ୱାଭିନନ୍ଦନ ଜଣାଉଛି। ଇରମ ବାସୁଦେବପୁର ପୃଷ୍ଠଭୂମିରେ ଦଣ୍ଡାୟମାନ ହେଇ ମୁଁ ଇରମ ମାଟିରେ, ଯେଉଁ ମାଟି ଦେଶ ପାଇଁ ଏକ ସିଂହଭାଗ ସଂଘର୍ଷର କଥା ରଖିଥିଲା, ଯେଉଁଠି 29 ଜଣ ଶହୀଦ ହୋଇଥିଲେ, ଯେଉଁଠି ପରିମାର ଦେହାନ୍ତ ହୋଇଥିଲା ଏହି ସଂଗ୍ରାମ ଗୁଳି ସଂଗ୍ରାମ କରୁଥିଲା ବେଳେ ଗୁଳି ଖାଇକି, ସେଇ ମାଟିରୁ ମୁଁ କହୁଛି ଯେ ଦେଶକୁ ଠିକ୍ ଭାବରେ ଆମେ ଆଗେଇ ନେବାର ସମୟ ଆସିଛି। भागदौड़ से देश चलता है। ଆମେ ସମସ୍ତେ ଆମର ବିନ୍ଦୁ ବିନ୍ଦୁ ରକ୍ତ ବିନ୍ଦୁକୁ ଆମେ ସମସ୍ତେ ନିୟୋଜିତ କରିବା ଦେଶ ପାଇଁ। ଅତ୍ୟନ୍ତ ଦୁଇଥର ଭାବିବା ସକାଳେ ଆଉ ସନ୍ଧ୍ୟାବେଳେ। ଦେଶ ପାଇଁ ନିଶ୍ଚିତ ଭାବରେ ଆମ ଯାହା କର୍ମ କରିବା ସେଇ ଦେଶ ପାଇଁ ନିୟୋଜିତ ହେବା, ଆଉ ମରିବା ପୂର୍ବରୁ କିଛି କରିକି ମରିବା, ଦେଶର ଭଲରେ ଆମେ ଭାଗିଦାର ରହିବା, ସେୟା ଶୁଭକାମନା କରି ଆଜି 77ତମ ସ୍ୱାଧୀନତା ଦିବସରେ ଏଇ ହେଉଛି ମୋର ଆପଣମାନଙ୍କୁ ଆହ୍ୱାନ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ।